ଆମ୍ବଗଡ଼ିଆ ବିକାଶ ପରିଷଦ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ମୟୁରଭଞ୍ଜ ଜିଲ୍ଲା ଆମ୍ବଗଡ଼ିଆ ବିକାଶ ପରିଷଦ ଓ ଓଡ଼ିଶା ରକ୍ତଦାତା ସଂଘର ମିଳିତ ସହଯୋଗରେ ରବିବାର ଦିନ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଭଗବାନପୁର ନୂତନ ପ୍ରାଥମିକ ବିଦ୍ୟାଳୟ, ମୟୁରଭଞ୍ଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ପୂର୍ବତନ ଅର୍ଥ ପରାମର୍ଶ ତଥା ସ୍ୱତନ୍ତ୍ର ସଚିବ, ଓଡ଼ିଶା ସରକାରଙ୍କ ଅବସରପ୍ରାପ୍ତ ଅଧିକାରୀ ଛୋଟରାୟ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ରିବନ୍ କାଟି ଉଦ୍ଘାଟନ କରିଥିଲେ। ପରେ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ବାଲେଶ୍ୱର ଜିଲ୍ଲାର ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ବସନ୍ତ ଉପାଧ୍ୟାୟ ଏବଂ ତାଙ୍କର ସହଯୋଗୀଙ୍କ ଦ୍ୱାରା ଅବିନାଶ ବେହେରା ପ୍ରଥମେ ରକ୍ତଦାନ କରି ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ପରିଷଦ ଆଜିର ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେଥିପାଇଁ ଆମେ ଏ ଅଞ୍ଚଳର ସମସ୍ତ ସହଯୋଗୀ କର୍ମକର୍ତ୍ତା ଏବଂ ଯେଉଁମାନେ ଆସିଛନ୍ତି ରକ୍ତଦାନ ସଂଗ୍ରହ କରିବା ପାଇଁ ଟିମ୍, ଡାକ୍ତର ଏବଂ ଏଠି ଉପସ୍ଥିତ ସମସ୍ତ ମଞ୍ଚାସୀନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ କୃତଜ୍ଞତା ଜଣାଉଛୁ। ରକ୍ତଦାନ ଏକ ମହତ୍ ଦାନ, ମହତ୍ ଦାନ ଆମ।
ମୁଁ ହେଉଛି ଶ୍ରୀ ଭୀମଚରଣ ମାଝୀ, ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସନ ଅଧିକାରୀ, କଲିକତାରୁ ରିଟାୟାରମେଣ୍ଟ କରିଛି। ଆଜି ଏହି ମହାନ ଦିନରେ ଆମ୍ବଗଡ଼ିଆ ବିକାଶ ପରିଷଦର ଯେଉଁ ପ୍ରଚେଷ୍ଟା ବା ଯେଉଁ ସ୍ୱପ୍ନ, ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଅତି ଖୁସି ଏବଂ ଆନନ୍ଦ ଲାଗୁଛି। ଆମେ ରକ୍ତ ଦେଇ ସମାଜରେ ରହିଥିବା ଯେଉଁମାନଙ୍କର ରକ୍ତ ଦରକାର, ତାଙ୍କୁ ରକ୍ତଦାନ କରିବା, ତାଙ୍କର ଜୀବନ ବଞ୍ଚାଇବା ଏବଂ ସମସ୍ତଙ୍କୁ ଯେଉଁମାନେ ରକ୍ତ ଦାନ ପାଇଁ ଯୋଗ୍ୟ ବିବେଚିତ, ତାଙ୍କୁ ପ୍ରୋତ୍ସାହିତ କରିବା ରକ୍ତଦାନ କରିବା ପାଇଁ, ଯାହାଫଳରେ ଏ ସମାଜର ଯେଉଁମାନଙ୍କର ରକ୍ତର ଆବଶ୍ୟକତା ଅଛି, ତାଙ୍କୁ ରକ୍ତ ଦେଇ ତାଙ୍କର ଜୀବନ ରକ୍ଷା କରିବା ଏବଂ ଏହା ହେଉଛି ଆମମାନଙ୍କର ଶପଥ ହେବା ଉଚିତ। ଧନ୍ୟବାଦ।
ଧନ୍ୟବାଦ। ପରିଚୟ ସାର୍।
ମୁଁ ସୁଭାଷ ଚନ୍ଦ୍ର ମହାପାତ୍ର, ମହାତ୍ମା ଗାନ୍ଧୀ କନିଷ୍ଠ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ଅଧ୍ୟାପକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଗବାନ ବାବୁଙ୍କୁ, ଯିଏକି ଏପରି ଗୋଟେ ପରିକଳ୍ପନା କରିଛନ୍ତି ଗୋଟେ ବିକାଶ ପରିଷଦର, ଯାହା ଆଜି ଏହି ରକ୍ତଦାନ ଶିବିରକୁ ଆୟୋଜନ କରିଛନ୍ତି। ଏବଂ ଅନ୍ତର୍ଯ୍ୟାମୀ ବାବୁଙ୍କୁ ଧନ୍ୟବାଦ, ଯିଏକି ଏହାର ସୁପରିଚାଳନା କରୁଛନ୍ତି। ଏବଂ ଅନ୍ୟାନ୍ୟ ଉପସ୍ଥିତ ଯେଉଁ ଅତିଥିମାନେ ଅଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ, କାରଣ ସେମାନେ ତାଙ୍କ ସମୟ ଦେଇଛନ୍ତି। ଏଇ ଯେଉଁ ବିକାଶ ପରିଷଦ ଅନୁକୂଲ୍ୟରେ ଯେଉଁ ରକ୍ତଦାନ ଶିବିର ଚାଲିଛି ଏଠି, ହୁଏତ ଏଇଟା ଗୋଟେ ବିରାଟ ଘଟଣା ନୁହେଁ, କିନ୍ତୁ ତଥାପି ଆମ ପାଇଁ ଗୋଟେ ମାର୍ଗଦର୍ଶକ, କାରଣ ସହରାଞ୍ଚଳରେ ଏଇସବୁ କାମ ପାଇଁ ଲୋକଙ୍କ ପାଖରେ ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ ଏଠିକାର ଅଧିବାସୀମାନଙ୍କୁ, ଯିଏକି ଏତେ ବଡ଼ ପରିକଳ୍ପନା କରିଛନ୍ତି। ଆମମାନଙ୍କର ସମର୍ଥନ ରହିବା ଉଚିତ ଏବଂ ଆଗକୁ ବି ଏମିତି ବହୁତ ଯେଉଁ ସାମାଜିକ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେମିତି ଭଗବାନପୁରରେ ଆୟୋଜିତ ହେଉ, ଆମେ ଆଶା କରିବା ଏବଂ ଆମର 100ରୁ 100% ଯୋଗଦାନ ମଧ୍ୟ ରହିବ। ଏବଂ ଏ ପ୍ରକାର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ସାଧୁବାଦ। ସମସ୍ତଙ୍କୁ ଏ ବିକାଶ ପରିଷଦ ସହିତ ଯୋଡ଼ି ହେବା ପାଇଁ ମୁଁ ମଧ୍ୟ ଆହ୍ୱାନ କରୁଛି, ଯେମିତି ଆଗାମୀ ଦିନରେ ଏହା ଆହୁରି ଗୋଟେ ବହୁତ ବଡ଼ ଆନ୍ଦୋଳନରେ ପରିଣତ ହେବ। ଧନ୍ୟବାଦ।